କଂଗ୍ରେସ ପାଳିବ ଶ୍ରାଦ୍ଧ ଦିବସ, ବିଜେଡି ଘେରିବ ଆରଡିସି ଅଫିସ। ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଚିତା ଜଳି ଶୀତଳ ପଡ଼ିଲାଣି। ହେଲେ ଏହି ଘଟଣାକୁ ନେଇ ରାଜ୍ୟ ରାଜନୀତି ଏବେ ବି ଉଷ୍ମ। ସରକାରଙ୍କୁ ହଲାପଟା କରିବାକୁ ବିରୋଧୀ ଏହାକୁ ବଡ଼ ମୁଦ୍ଦା କରିଛନ୍ତି। ଲୋକସେବା ଭବନ ଘେରାଉ ଓ ଓଡ଼ିଶା ବନ୍ଦ ଡାକରା ପରେ ମୃତ ଛାତ୍ରୀଙ୍କୁ ନ୍ୟାୟ ଦାବିରେ ଲମ୍ବା ଲଢ଼େଇ କରିବାକୁ ଅଣ୍ଟା ଭିଡ଼ିଛନ୍ତି ବିରୋଧୀ। ଆଜି ବିଜେଡି ନେତା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇ ନୀରବ ପ୍ରତିବାଦ କରିଛନ୍ତି। ଆସନ୍ତା 21ରେ ଆରଡିସି ସ୍ତରୀୟ ଆନ୍ଦୋଳନ କରି କଟକ, ସମ୍ବଲପୁର ଓ ବ୍ରହ୍ମପୁର ଅଫିସ ଘେରାଉ କରିବାକୁ ନିଷ୍ପତ୍ତି ନେଇଛି ଦଳ। ଅନ୍ୟପଟେ କଂଗ୍ରେସ ଆସନ୍ତା 24ରେ ସାରା ରାଜ୍ୟରେ ଶ୍ରଦ୍ଧାଞ୍ଜଳି ଦିବସ ପାଳି ଛାତ୍ରୀଙ୍କ ନ୍ୟାୟ ଆନ୍ଦୋଳନକୁ ଜୋରଦାର କରିବ। ଏହାସହ ମହିଳାଙ୍କ ଅଭିଯୋଗ ଶୁଣିବାକୁ କଂଗ୍ରେସ ଭବନରେ ସ୍ୱତନ୍ତ୍ର ସେଲ୍ ଗଠନ କରାଯିବ ବୋଲି କହିଛନ୍ତି ଭକ୍ତ। ନ୍ୟାୟ ନୁହେଁ, ରାଜନୈତିକ ଫାଇଦା ପାଇଁ ବିରୋଧୀ ଉଦ୍ୟମ କରୁଥିବା କହି କଟାକ୍ଷ କରିଛି ଶାସକ ବିଜେପି। ମୁଖ୍ୟ ବିରୋଧୀ ଦଳ ହେବାକୁ ବିଜେଡି ଓ କଂଗ୍ରେସ ମଧ୍ୟରେ ପ୍ରତିଯୋଗିତା ଚାଲିଛି।
ଆଗାମୀ 21 ତାରିଖ ଦିନ ଆରଡିସି ସ୍ତରୀୟ ପ୍ରତିବାଦ ବିକ୍ଷୋଭ ବିଜୁ ଜନତା ଦଳ ତରଫରୁ କରାଯିବ। କଟକରେ, ସମ୍ବଲପୁରରେ ଏବଂ ବ୍ରହ୍ମପୁରରେ।
ମହିଳା କମିଶନ କଥା ହଉ କି ନ୍ୟାୟିକ ଯାଞ୍ଚ କଥା ହଉ, କିମ୍ବା ଆମେ ଗୋଟେ କଂଗ୍ରେସରେ ଗୋଟେ ୱିମେନ୍ ଗ୍ରିଭେନ୍ସ ରିଡ୍ରେସାଲ ସେଲ୍ କରି ଆପ୍ ଜରିଆରେ ଫ୍ୟାସିଲିଟେଟ୍ କରିବା, ସେ ନମ୍ବର ଆନାଉନ୍ସ କରିବା ସମଗ୍ର ରାଜ୍ୟରେ। ସମସ୍ତେ କଂଗ୍ରେସ ପାର୍ଟି ସରକାର ନ କଲେ କଂଗ୍ରେସ ପାର୍ଟିକୁ ଜଣାଇ ପାରିବେ, ଆମେ ଇମିଡିଏଟଲି ତାକୁ ପିକଅପ୍ କରିବୁ।
ଓଡ଼ିଶାରେ ବିଜୁ ଜନତା ଦଳ ଏବଂ କଂଗ୍ରେସ କିଏ ମୁଖ୍ୟ ବିରୋଧୀ ଦଳ ହେବ ଏବେ, ସେଥିପାଇଁ ତାଙ୍କର ପ୍ରତିଦ୍ୱନ୍ଦ୍ୱିତା ଚାଲିଛି। ପ୍ରକୃତରେ ଯିଏ ଦୋଷୀ ସେ ଦଣ୍ଡ ପାଉ, ଇଏ ତଥ୍ୟରେ ସେମାନେ ନାହାନ୍ତି।
ବିରୋଧୀ ସରକାରଙ୍କୁ ଘେରିବାକୁ ସୁଯୋଗ ଛାଡୁନଥିବା ବେଳେ ଏହାକୁ ବଳ ଦେଇଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ଅଘଟଣ ପାଇଁ ସରକାରଙ୍କ ମୁଣ୍ଡରେ ଅପବାଦର ଟୀକା ଲଗାଇଛନ୍ତି ବିଜୟ। କହିଛନ୍ତି, ବାଲେଶ୍ୱର ଘଟଣା ସରକାରଙ୍କ ଆଖି ଖୋଲି ଦେଇଛି। ଗୁଇନ୍ଦା ବିଭାଗକୁ ଦାୟୀ କରିବା ସହ କୋର୍ଟ ମନିଟରିଂ ତଦନ୍ତ ଦାବି କରିଛନ୍ତି।
ରାଜ୍ୟପାଳ ଏପର୍ଯ୍ୟନ୍ତ କିଛି କହିନି, କିନ୍ତୁ ରାଜ୍ୟପାଳଙ୍କୁ କହିଲେ ଯେ କରିଛନ୍ତି ଆଇସିସି ସମ୍ପର୍କରେ ଏନକ୍ୱାରି କରିଛନ୍ତି। ତ ରାଜ୍ୟପାଳ ନିଶ୍ଚିତ ଭାବରେ ବାଲେଶ୍ୱର ଘଟଣାକୁ ଏନକ୍ୱାରି କରିଥିବେ, ଆଇସିସି ସେଠି ଚାଲୁଛି କି ନାହିଁ, କ'ଣ ଅସୁବିଧା ହେଇଛି। ଯେତେବେଳେ ସିଏ ରାଜ୍ୟପାଳଙ୍କୁ ଏ ଭିତରକୁ ଟାଣିଛନ୍ତି, ତେଣୁ ରାଜ୍ୟପାଳ ବର୍ତ୍ତମାନ ନିଜର ମତ ରଖିବା ଦରକାର ଜନ ଓଡ଼ିଶାବାସୀଙ୍କ ଆଗରେ।
ସଂସଦ ଅଧିବେଶନ ପାଇଁ ଆସନ୍ତାକାଲି ଇଣ୍ଡି ମେଣ୍ଟର ବୈଠକ ବସିବ। ଏଥିରେ ବାଲେଶ୍ୱର ପ୍ରସଙ୍ଗ ଉଠାଇବ କଂଗ୍ରେସ, ଯାହାକୁ ନେଇ ଆଗକୁ ଓଡ଼ିଶା ପ୍ରସଙ୍ଗରେ କମ୍ପିପାରେ ସଂସଦ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ସୁରେଶଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।